ଜନ୍ମବେଦୀରେ ତିନି ଠାକୁର। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହ ଜନ୍ମବେଦୀକୁ ବିଜେ କରିଛନ୍ତି। ବିଳମ୍ବିତ ରାତିରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯାଇଥିଲେ ଠାକୁର। ଏହି ସମୟରେ ଘଣ୍ଟ ଘଣ୍ଟା ସାଙ୍ଗକୁ ହରିବୋଲ, ଜୟ ଜଗନ୍ନାଥ ଡାକରେ ଖଣ୍ଡମଣ୍ଡଳ ପ୍ରକମ୍ପିତ ହୋଇଥିଲା। ଆଜିଠୁ ଆଡ଼ପ ଦର୍ଶନ ସହିତ ଆଡ଼ପ ଅବଢ଼ା ପାଇବାର ସୌଭାଗ୍ୟ ପାଇବେ ଭକ୍ତ। 6 ଦିନ ଧରି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ମିଳିବ। ଏଥିପାଇଁ ରାତିରୁ ରୋଷ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଡ଼ପ ଦର୍ଶନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜିଠୁ ଆଡ଼ପ ଦର୍ଶନ ଆଉ ପ୍ରଥମ ଆଡ଼ପ ଅବଢ଼ା ମଧ୍ୟ ଆଜି ବାହାରିବ।
ତ ଦେଖନ୍ତୁ, ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭକ୍ତଟି ଅପେକ୍ଷା କରିଥାଏ ଏବଂ ତାରି ଭିତରେ କୁହାଯାଏ ନୀଳକନ୍ଦରରେ ପ୍ରାୟତଃ ଯାହା ଦର୍ଶନର ବ୍ୟବସ୍ଥା ରହିଛି, ସେଇ ଦର୍ଶନର ବ୍ୟବସ୍ଥା ଏଠି ଜନ୍ମବେଦୀରେ ଥାଏ। ଏବଂ ତାରି ଭିତରେ ଯେହେତୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପହଣ୍ଡି ନୀତି ଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଚାର ଫିଟା ଶ୍ରୀମୁଖ ଖଣ୍ଡୁଆ ନୀତି ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବ। ଇଏ ସିଧାସଳଖ ଆପଣ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରାୟ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟ ଠାରୁ ପୁରାତଃ ବଡ଼ଶଙ୍ଖ ପର୍ଯ୍ୟନ୍ତ ଇଏ ଲମ୍ବା ଧାଡ଼ି ଲାଗି ରହିଛି ଭକ୍ତଙ୍କର, କାହିଁକିନା ଦର୍ଶନ ଆରମ୍ଭ ହେଇନି, ଦ୍ୱାରଫିଟା ନୀତି ଆରମ୍ଭ ହେଇନି, ପ୍ରାୟତଃ ବିଳମ୍ବିତ ଆହୁରି ହେବ ବୋଲି ଯାହା ଇଏ, କାହିଁକିନା ପ୍ରଥମ ଆଜି ରହିଛି ଆଡ଼ପ ମଣ୍ଡପର ଦର୍ଶନ ରହିଛି ଏବଂ ମହାପ୍ରସାଦ ଆଡ଼ପ ଅବଢ଼ା ପାଇବା ପାଇଁ ମଧ୍ୟ ଭକ୍ତ ଯେତେବେଳେ ବ୍ୟାକୁଳ ଥାଏ, ସେହି ସମୟରେ ମଧ୍ୟ ଯାହା ରହିଛି ଯେ ଆଡ଼ପ ଅବଢ଼ା ପ୍ରାୟତଃ ବାହାରିବା ବେଳକୁ ଆଜି ମଧ୍ୟ ପ୍ରଥମ ଦିନ ଯେହେତୁ ବିଳମ୍ବ ହେଇପାରେ ବୋଲି କୁହାଯାଉଛି, କିନ୍ତୁ ପ୍ରଶାସନ ପକ୍ଷରୁ ତାକୁ କିଭଳି ଭାବରେ ନୀତିକୁ ତ୍ୱରାନ୍ୱିତ କରାଯିବ ସେଥିପାଇଁ ବେଶ ଗୁରୁତ୍ୱର ସହିତ ନିଆଯାଇଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଇଏ ଯେଉଁ ଲମ୍ବା ଧାଡ଼ି ରହିଛି ଦର୍ଶନର, ଇଏ ଦର୍ଶନ ପାଇଁ ଲମ୍ବା ଧାଡ଼ି ରହିଛି। କିଛି ପ୍ରକ୍ରିୟା କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେହେତୁ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ତ ମ୍ୟାଡ଼ାମ, କେତେ ସମୟ ଧରି ଅପେକ୍ଷା କଲେଣି ଦର୍ଶନ କରିବା ପାଇଁ, ଯେଉଁ ମନ ଭିତରେ ଗୋଟେ ଆଗ୍ରହ ଥାଏ?
ଆମେ 5:30ରୁ ଆସିଲୁଣି, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସେଇଥିପାଇଁ ଆମେ ଅପେକ୍ଷା କରିଅଛୁ। ଯିବାକୁ ଇଚ୍ଛା ହେଉଛି, ହେଲେ ବି ଯାଇପାରୁନୁ, ଇଚ୍ଛା ହେଉନି, ଦର୍ଶନ କରିକି ଯିବୁ, ଯେତେ ଲେଟ୍ ବି ହଉ।
ମ୍ୟାଡ଼ାମ, ଆପଣ?
ହଁ, ଆମେ 5ଟାରୁ ଆସି ଅପେକ୍ଷା କରୁଛୁ।
ଦର୍ଶନର ଗୋଟେ ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ସମସ୍ତଙ୍କର।
ହଁ, ଆଜି ତ ପ୍ରଥମ ଦିନ, ଆଗ୍ରହ ଉତ୍ସାହରେ ଅପେକ୍ଷା କରୁଛୁ ଠାକୁରଙ୍କର କେତେବେଳେ ଦୟା ହେବ।
ମ୍ୟାଡ଼ାମ, ଆପଣ କେତେ ସମୟ?
ହଁ, ଆମେ ବି 5ଟାରୁ ଆସିଲୁଣୁ, ଅପେକ୍ଷା କରିଛୁ। ତ ଭାବର ଠାକୁର ଭାବକୁ ନିକଟ, ଅଭାବକୁ ଦୂର। କେତେବେଳେ ଆମର ପ୍ରତୀକ୍ଷାର ଅନ୍ତ ହେବ, ଆମେ ଦର୍ଶନ ପାଇବୁ। ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଅପେକ୍ଷା କରିଛୁ। ଯାହା ଭଗବାନଙ୍କ ଇଚ୍ଛା।
ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ନୀତି ମଧ୍ୟ ଯାହା ସୂଚନା ରହିଛି, କୋଠ ସୁଆଁସିଆମାନଙ୍କ ଦ୍ୱାରା ଚାରମାଳ ଫିଟିଆ ନୀତି ସମ୍ପନ୍ନ ହୋଇଛି ଏବଂ ତାରି ଭିତରେ ଅନ୍ୟପଟେ ଶ୍ରୀମୁଖ ଖଣ୍ଡୁଆ ଆମେ ନୀତି କ'ଣ ରହିଛି ପ୍ରତିକ୍ରିୟା ନେବା। ତ ବର୍ତ୍ତମାନ ନୀତି କ'ଣ ରହିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ଗୋଟିଏ ନୀତି ରହିଥାଏ। ଦଇତା ଯେତେବେଳେ ମହା ଶ୍ରୀବିଗ୍ରହ ଯାଇଥାନ୍ତି ଭିତରକୁ, ସେତେବେଳେ ରୁନ୍ଧା ହୋଇଥାନ୍ତି। ରୁନ୍ଧା ହେବା ପରେ ଦଇତାପତି ସର୍ବାଙ୍ଗ ଏବଂ ବନ୍ଦାପନା ନୀତି ହୋଇଥାଏ, ଯେଉଁଟା 4:40ରେ ହୋଇଥିଲା। ଏବଂ ତାପରେ ପରେ ଯେମିତିକି ଶ୍ରୀମୁଖ ଖଣ୍ଡୁଆ ହୋଇଥିଲା। ଶ୍ରୀମୁଖ ଖଣ୍ଡୁଆ 4:45ରେ, ପରେ ପରେ 4:45ରେ ଶ୍ରୀମୁଖ ଖଣ୍ଡୁଆ ସରିବା ପରେ ଅନ୍ୟାନ୍ୟ ନୀତି ଯେଉଁଟା ବଢ଼ିଥାଏ, ଆମେ ଯେମିତି ଜାଣିଛେ ଯେ କୋଠ ସୁଆଁସିଆ ମାନେ ଯାଇକି ଚାରମାଳ ବାନ୍ଧିଥାନ୍ତି ଏବଂ ଚାରମାଳ ବନ୍ଧିଆ ବର୍ତ୍ତମାନ ସରିଛି। ଏଇ ଏବେ ଏବେ ଯେଉଁ ଶ୍ରୀମୁଖ ଖଣ୍ଡୁଆ ମଇଲମ ହେଇଛି, ଏହାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ହେବ। ତେଣୁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅପେକ୍ଷା କରିଛନ୍ତି, ଆଉ ଅଳ୍ପ ସମୟର ପ୍ରତୀକ୍ଷା, ସେମାନଙ୍କ ପ୍ରତୀକ୍ଷା ଅନ୍ତ ହେବ। ଆଡ଼ପ ମଣ୍ଡପ ପ୍ରଥମ ଦର୍ଶନ।
ନିଶ୍ଚିତ ପ୍ରତିକ୍ରିୟାର ଅନ୍ତ ଘଟିବ ଆଉ କିଛି ସମୟ ପରେ। ତାରି ଭିତରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଶ୍ରୀମୁଖ ଖଣ୍ଡୁଆ ତ ଆରମ୍ଭ ରହିବ ଏବଂ ତାରି ଭିତରେ ଦେଖନ୍ତୁ, ଇଏ ଯେଉଁ ଲମ୍ବା ଧାଡ଼ି ଆମେ ଦେଖାଉଛୁ, ଇଏ ସମ୍ପୂର୍ଣ୍ଣ ଭାବେ ରହିଛି, ପୁରା ବଡ଼ଶଙ୍ଖ ପର୍ଯ୍ୟନ୍ତ ଏ ଲମ୍ବା ଧାଡ଼ି ରହିଛି ଏବଂ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା ରହିଛି। ଆଡ଼ପ ମଣ୍ଡପର ଆଜି ପ୍ରଥମ ଦର୍ଶନ ରହିଛି ଓ ଆଡ଼ପ ଅବଢ଼ା ପାଇବା ପାଇଁ ମଧ୍ୟ ଭକ୍ତ ବ୍ୟାକୁଳ ଅଛି।
ଅପେକ୍ଷା କରି ରହିଛନ୍ତି, ଦର୍ଶନ କରିବେ ଏବଂ ଏହା ପରେ ଯେତେବେଳେ ଆଡ଼ପ ଅବଢ଼ା ବାହାରିବ ସେ ମହାପ୍ରସାଦ ମଧ୍ୟ ପାଇବେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।